ଗତକାଲି ଆମର ଗୋପାଳପୁର, ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ପୋଲିସ ଷ୍ଟେସନରେ ଗୋଟେ ଝିଅ, ନାବାଳିକ ଝିଅ ଗୋଟେ ପୁରୁଷ ବନ୍ଧୁ ସାଙ୍ଗରେ ଆସିଥିଲା। ତାଙ୍କର ଅଭିଯୋଗ ଥିଲା, ତାଙ୍କୁ କିଛି ଲୋକ ତାଙ୍କର ରହିବା ପାଇଁ କିଛି ଜାଗା ଦେଇଥିଲେ, ସେଇ ଜାଗାରେ ଗଣ୍ଡଗୋଳ ହେଇଗଲା, ତାଙ୍କୁ ରହିବା ପାଇଁ ମନା କରିଦେଲେ ତାଙ୍କଠୁ ଟଙ୍କା ନେଇକି। ଏମିତି ଗୋଟେ ଅଭିଯୋଗରେ ସେ ଆସିଥିଲେ। ଯେହେତୁ ଯେତେବେଳେ ତାଙ୍କର ଆଇଡେଣ୍ଟିଟି, ମାନେ ତାଙ୍କର ପରିଚୟ ଭେରିଫିକେସନ୍ ହେଲା, ସେତେବେଳେ ଜଣାପଡ଼ିଲା ଝିଅ ନାବାଳିକ ବୋଲି। ଝିଅ ନିଜକୁ ପରିଚୟ ଦେଲା 20 ବୟସ ବୋଲି ପ୍ରଥମେ। ଯେତେବେଳେ ତାର ନାବାଳିକ ବୋଲି ଜଣାପଡ଼ିଲା, ପୋଲିସ ତାଙ୍କର ନିୟମ ଅନୁଯାୟୀ ତାଙ୍କର ଘର ଲୋକଙ୍କୁ ଜଣାଇଥିଲେ। ସେ ନାବାଳିକ ଆଉ ତାଙ୍କର ପୁରୁଷ ଯିଏ ବନ୍ଧୁ ଥିଲେ, ତାର 29 ବୟସ ଥିଲା। ଯେହେତୁ ତାଙ୍କର ଏଜ୍ ବି ଡିଫରେଣ୍ଟ ଅଛି, ଏଇଟା ଗୋଟେ କିଡ଼ନାପିଂ କେସ୍ ଆସିବ ଆଉ ପୋକ୍ସୋ କେସ୍ ଆସିବ, ସେଥିପାଇଁ ତାଙ୍କର ଘର ଲୋକଙ୍କୁ ଜଣାଇଥିଲା। ଯେତେବେଳେ ଘର ଲୋକ ପହଞ୍ଚିଲେ, ଘର ଲୋକ ମଧ୍ୟ କହୁଥିଲେ ଝିଅକୁ ସେମାନେ ସକାଳେ ସେ କଲେଜ +2 ସାଇନ୍ସ କଲେଜରେ ପାଠ ପଢ଼ୁଛି, ସେ ଯାଉଥିଲା, କିନ୍ତୁ ତା ପରଠୁ ତାଙ୍କର ମୋବାଇଲ ବି ସୁଇଚ୍ ଅଫ୍ ହେଇଛି, କିନ୍ତୁ ଝିଅକୁ ଏବେ ସେମାନେ ଦେଖିପାରୁଛନ୍ତି ବୋଲି ଯେତେବେଳେ କହିଲେ, ଝିଅ ବି ଜାଣିଲା ତାଙ୍କର ଘର ଲୋକ ଆସିଛନ୍ତି ବୋଲି। ସେତେବେଳେ ଝିଅ ତାଙ୍କର ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଭିତରେ ଗୋଟେ ଛୋଟିଆ ଗୋଟେ ବଟଲ୍ ରଖିଥିଲେ। ସେ ବଟଲ୍ରେ କ'ଣ ଗୋଟେ ଲିକ୍ୱିଡ଼ ଥିଲା। ସେ ଲିକ୍ୱିଡ଼କୁ ଅଳ୍ପ ପିଇବାକୁ ଚେଷ୍ଟା କଲା ବେଳକୁ ଆମର ଏଇ ପୋଲିସ ସାଙ୍ଗେ ସାଙ୍ଗେ ତାକୁ ପ୍ରିଭେଣ୍ଟ କଲେ। ସେଥିଲାଗି ତା ଭିତରେ ସେ ଅଳ୍ପ 5ରୁ 10 ml କ'ଣ ତାଙ୍କ ସେ ବଟଲ୍ ଭିତରେ ଯେଉଁ ଥିଲେ, ସେଇଟା ପିଇଲେ। ଆମକୁ ତୁରନ୍ତ ସେ ତାଙ୍କର ଘର ଲୋକ ସାଙ୍ଗରେ ଝିଅକୁ ମେଡ଼ିକାଲ ନିଆହେଇଥିଲା। ସେ ମେଡ଼ିକାଲରୁ MKCG ଯାଇକି ଆଡ଼ମିଟ୍ ହେଲେ। ଡାକ୍ତରଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ଝିଅ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଅଛି ଆଉ ସେ ଯେଉଁ ବଟଲରେ ଯେଉଁ ପିଇଥିଲେ, ସେଇଟା ତାଙ୍କର ଆସ୍ଥମାର ମେଡ଼ିସିନ ଥିଲା ବୋଲି ଯାହା ସନ୍ଦେହ ଲାଗୁଛି। ତଥାପି ଯେକୌଣସି ମେଡ଼ିସିନ ଯଦି ଜଣେ ପିଇବେ, ତାର ପ୍ରୋଟୋକଲ୍ ଅନୁଯାୟୀ ସେମାନେ ଅବଜରଭେସନରେ ଏବେ ରଖୁଛନ୍ତି। କିନ୍ତୁ ଝିଅ ସବୁ କମ୍ପ୍ଲିଟଲି ଭଲ ଅଛି। ଏଇଟା ଜାଣିଲା ପରେ, ଘଟଣା ଜାଣିଲା ପରେ ଝିଅର ମା ଗୋଟେ FIR ଦେଇଛନ୍ତି ଗୋପାଳପୁର ପୋଲିସ ଷ୍ଟେସନରେ ସେ ପୁରୁଷ ବନ୍ଧୁ ବିରୋଧରେ। ସେ ପୁରୁଷ ବନ୍ଧୁ ଆଜି ଗିରଫ ହେଇଛି। ଆଜି ସେ କୋର୍ଟ ଫରୱାର୍ଡ଼ ହେବ। ଦେଖନ୍ତୁ, ଆମର ସବୁ ଯେତିକି ଆକୋମୋଡେସନ୍ ଅଛି, ସେ ଆକୋମୋଡେସନରେ ଗାଇଡ଼ଲାଇନ୍ସ ଅନୁଯାୟୀ ସେମାନେ ID proof ନେଇକି ରଖିବାକୁ ପଡ଼ିବ। ଅଣ୍ଡରେଜ୍ ଜୁଭେନାଇଲ୍ ନାବାଳିକଙ୍କୁ କେବେ ଆଲାଉ କରିବା କଥା ନାହିଁ। ସୋ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଭାବରେ କରିବୁ। ଆଉ ଝିଅର ମା ଅଭିଯୋଗ ଦେଇଥିଲେ, ସେଇ ପୁରୁଷ ବନ୍ଧୁ ଯିଏ ଆସିଥିଲେ, ସେ ଝିଅକୁ ଜବରଦସ୍ତି ନେଇକି ଆସିଲେ। ଯେକୌଣସି 18ରୁ କମ୍ ବୟସର ଜୁଭେନାଇଲ୍ ଯିଏ ବି ନାବାଳିକ ଥିବ, ଝିଅ କିମ୍ବା ପୁଅ, ତାଙ୍କର ପେରେଣ୍ଟସର ପରମିସନ୍ ବିନାରେ ଯଦି ଜଣେ ସାଙ୍ଗରେ ଆସିଥିବ, ସେଟା କିଡ଼ନାପିଂ ଅବଡକ୍ସନରେ ଆସିବ। ଏଇ କେସ୍ରେ ସେଭଳିଆ କିଡ଼ନାପିଂରେ FIR register ହେଇଛି ଏବଂ POCSO 10 POCSO sexual harassment ଏବଂ ଷ୍ଟାକିଂ, ପିଛେ ପିଛେ କଣ୍ଟିନ୍ୟୁଅସଲି ପଛରେ ତାକୁ ଲାଗିକି ହାରାସମେଣ୍ଟ କରିବାଟା, ଏଇ ସବୁ ଦଫାରେ FIR ହେଇଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେଉଛି।
ଝିଅ ନାଁରେ କେସ୍ ହେବ ସାର୍?
ନାହିଁ, ଯେହେତୁ ଜୁଭେନାଇଲ୍ ଅଛି ଆଉ ଆମେ ତାଙ୍କୁ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ୍ ହେବ, ତାଙ୍କର ପେରେଣ୍ଟସ୍ ସହିତ ତାଙ୍କୁ କାଉନସିଲିଂ କରାଯିବ। ଏଇଟା କେସ୍ରେ ଆମେ ଜବତ କରୁଛୁ। ସେ ତାର କଣ୍ଟେଣ୍ଟସ୍ କ'ଣ, ସେ ବଟଲରେ ନାଁ ଅଲଗା, କଣ୍ଟେଣ୍ଟସ୍ ଅଲଗା ବୋଲି ଯାହା ଜଣାପଡ଼ୁଛି ଡାକ୍ତରଙ୍କ ଷ୍ଟେଟମେଣ୍ଟ ଅଛି। ସେଇଟା ଆମେ ସାଙ୍ଗେ ଫରେନ୍ସିକ୍ ଲ୍ୟାବକୁ ପଠାଇବୁ। ତାର ଷ୍ଟେଟମେଣ୍ଟ ଆଣିଲା ପରେ ଆମେ ଜଣାପଡ଼ିବୁ। ଆଉ ଯେହେତୁ ଏଇ ଏଣ୍ଟାୟାର ମାମଲାରେ FIR ହେଇଛି, ବର୍ତ୍ତମାନ ସେ ତାର ପୁରୁଷ ବନ୍ଧୁ, ଯେହେତୁ ଝିଅର 17 ବୟସ ଅଛି, ସେ ଆରେଷ୍ଟ ହେଇଛି। ଆଉ ବାକି କେଉଁ ଜାଗାରେ ସେମାନେ ଯାଇଥିଲେ, ସେ ଜାଗାରେ ସେ ଆଇଡେଣ୍ଟିଟି ପ୍ରୁଫ୍ କ'ଣ ରଖିଥିଲେ, ସେ ସବୁ ଆମେ ଭେରିଫାଇ କରିବୁ। ଯଦି ଯିଏ ଆକୋମୋଡେସନ୍ ଯିଏ ଦେଇଥିଲେ ତାର କିଛି ଭୁଲ ବାହାରିବ, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରାଯିବ। ସେ ଉପର ବେଳେ ଆସିଥିଲେ। ପ୍ରଥମେ ସେମାନେ ଯେତେବେଳେ ଆସିଥିଲେ 4ଟା ବେଳେ, ଆଉ ତାଙ୍କର ପେରେଣ୍ଟସ୍ ଆସିକି ପହଞ୍ଚିଲା ବେଳକୁ ପାଖାପାଖି 5ଟା ହେଇଥିଲା। ତାପରେ ପେରେଣ୍ଟସ୍ ସାମ୍ନାରେ ଘଟଣା ଘଟିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ MKC ଜଣା ହେଇଥିଲା। ସେତେବେଳେ ସେ ହେଇଥିଲା। ତାପରେ ରାତ୍ରି ଘଟଣା ସରିଲା ପରେ, ଝିଅ ଭଲରେ ଅଛି ବୋଲି ଜାଣିଲା ପରେ ତାଙ୍କର ମା ଆସିକି ଥାନାରେ FIR ଦେଇଥିଲେ। ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଛି। ଆମେ ଏଇ କେସ୍ରେ ସବୁ ଆମେ ତଦନ୍ତ କରିବୁ। ତଥାପି ଯେହେତୁ ଝିଅ ତାର ବ୍ୟାଗ୍ ଭିତରେ ରଖିଥିଲା ଆଉ ପୋଲିସର ଯେତିକି ଜାଗ୍ରତ ଥିଲେ, ସେଥି ଝିଅ ଆଉ ଟିକେ ଆଗକୁ କିଛି ଘଟଣା ଘଟିପାରିଲା ନାହିଁ।
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।